ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ହେଲେ ବିଜୁ ଜୟନ୍ତୀକୁ ନେଇ ଏବେ ରାଜ୍ୟରେ ତେଜିଛି ରାଜନୀତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ। ତେବେ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଜନନେତାଙ୍କ ଜନ୍ମଦିନକୁ 3 ଦଶନ୍ଧି ଧରି ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ନ ପାଳିବାକୁ ଘୋଷଣା କରିଛନ୍ତି। ଏହି ଦିନ କେବଳ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ମାର୍ଚ୍ଚ 5ରେ ଥିବା ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି, ଯାହାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ତେବେ ପ୍ରଥମ ଦିନରୁ ହିଁ ବିଜୁବାବୁଙ୍କୁ ନେଇ ବିବାଦ ଦେଖାଦେଇଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ବିରୋଧ ହେବାରୁ ସେ ନିଷ୍ପତ୍ତିରୁ ଓହରିଥିଲେ ସରକାର। ଆଉ ଏବେ ପଞ୍ଚାୟତିରାଜ ଦିବସ ପାଳନକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ପକ୍ଷରୁ ନବୀନଙ୍କୁ ମୋହନଙ୍କ ନିମନ୍ତ୍ରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଏହା ସହିତ ମାର୍ଚ୍ଚ 6 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ମଧ୍ୟ ଘୋଷଣା କରିଛି ବିଜେଡି। ଏବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ଆଜି କାର୍ଯ୍ୟକ୍ରମକୁ ଯାଉଛନ୍ତି ନା ନାହିଁ।
ସରକାରଙ୍କର ଏଭଳି ସମ୍ବିଧାନ ବିରୋଧୀ ଏବଂ ଯେଉଁ ମାନସିକତା ଏଥିରେ ସ୍ପଷ୍ଟ ହେଇଛି, ସେ ଚିନ୍ତାଧାରା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମେ ପ୍ରତିବାଦ କରିବୁ ସରକାରଙ୍କ ଏ ଆଭିମୁଖ୍ୟ ବିରୁଦ୍ଧରେ। ଏବଂ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, କେବଳ ବିଜୁ ଜନତା ଦଳ ନୁହଁ, ସାରା ରାଜ୍ୟବାସୀ ଯେଉଁ ମହାନ ଜନନେତା, ଯିଏ ଓଡ଼ିଆ ଜାତିର ପରିଚୟ ଥିଲେ, ଯିଏ କଳିଙ୍ଗର କଥା କହୁଥିଲେ, ଯିଏ ଖାରବେଳର କଥା କହୁଥିଲେ, ଯିଏ ଓଡ଼ିଶାର ଆଦ୍ୟ ପରିଚୟ, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ଚଞ୍ଚକତା କରାଯାଇଛି, ତା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମର ପ୍ରତିବାଦ କରାଯିବ। ଯେଉଁଭଳି ଭାବରେ ନିମନ୍ତ୍ରଣ କରାଯାଉଛି, ଆଜି ହ୍ୱାଟ୍ସଆପ୍ରେ ଗୋଟିଏ ଚିଠିଟିଏ ଦେଇ ରାଜ୍ୟ ସରକାର ଯେଉଁ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ।
ଯେଉଁମାନେ ବିଜୁବାବୁଙ୍କ ନାଁରେ ଦଳ ତିଆରି କରିଥିଲେ, ସେମାନେ ଅତୀତରେ ବିଭିନ୍ନ ଜାଗାରେ ବିଜୁବାବୁଙ୍କ ନାଁକୁ ଅସମ୍ମାନିତ କରିଛନ୍ତି। କିନ୍ତୁ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଆମେ ପୂଜ୍ୟ ପୂଜା ଦୃଷ୍ଟିକୋଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ଦେବା କଥା, ନିଶ୍ଚିତ ଭାବରେ ସେ ସମ୍ମାନ ଦେବାରେ କୌଣସି ପ୍ରକାର ଏ ସରକାର କାର୍ପଣ୍ୟ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ ଏ ନିମନ୍ତ୍ରଣ କରାଯାଇଛି। ମିଛ କହିବାର ବି ଗୋଟେ ଲିମିଟ୍ ଅଛି ଏବଂ ବିଜୁବାବୁଙ୍କ ନାଁକୁ ନେଇକି ମିଛ କହିବା ନିଶ୍ଚିତ ଭାବରେ ସେଇ ଅମର ଆତ୍ମାଙ୍କ ପ୍ରତି ମୁଁ ଭାବୁଛି ଏଇଟା ସମ୍ମାନ ଦଉନାହାନ୍ତି ବୋଲି ଏଭଳିଆ ଏକ ସ୍ପଷ୍ଟତା ଆସିବ। ତେଣୁକରି ମୋର ଅନୁରୋଧ, ସମସ୍ତେ ଏଭଳି ଏ କଥାକୁ କୌଣସି ବିବାଦୀୟ କଥା ଭିତରକୁ ନ ଭିଡ଼ିକି ଆମେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସମ୍ମାନର କାର୍ଯ୍ୟକ୍ରମ କରିଛୁ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ, ସେଥିରେ ସମସ୍ତେ ଯୋଗଦାନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।